ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗ୍ରାମରେ ଅତି ସୁନ୍ଦର ଓ ସୁଲକ୍ଷଣୀ ଝିଅଟିଏ ଥାଏ। ତାର ନାମ ହେଲା ସୀତା। କିନ୍ତୁ ତା ଜୀବନଟି ବଡ଼ କଷ୍ଟ ଓ ଯାତନା ଭରା। ପିଲାଦିନୁ ତାର ମା ମରିଛି। ସାବତ ମା ତାର ଅତ୍ୟାଚାରରେ କୌଣସି ମତେ ଜୀବନ ଧରି ସେ ଥାଏ। ସାବତ ମା ରମଣୀର ଝିଅ ଗୀତା। ଗୀତା ସଦାବେଳେ ସୀତା ନାମରେ ସତ ମିଛ କହି ସୀତାକୁ ମାଡ଼ ଖୁଆଏ। ରମଣୀ ଚାହୁଁଥାଏ କି ସୀତାର ବିବାହ ଜଣେ ସାଧାରଣ ଗରିବ, ଅସୁନ୍ଦର ଓ ମୂର୍ଖ ସହିତ ହେଉ। ଥରେ ସେପରି ଜଣେ ଲୋକଙ୍କୁ ଜ୍ୱାଇଁ କରିବ ବୋଲି କନ୍ୟା ଦେଖିବାକୁ ସେ ନିମନ୍ତ୍ରଣ କରିଥିଲା। କିନ୍ତୁ ସେ ନିମନ୍ତ୍ରଣ ଭୁଲରେ ଅନ୍ୟ ଜଣେ ଭଲ ଲୋକ ପାଇ ସେ ଆସିବାକୁ ଖବର ଦେଲା। ଏ କଥା ଶୁଣି ରମଣୀ ସେଦିନ ତା ଝିଅକୁ ଗୀତାକୁ କନ୍ୟା ଦେଖା ପାଇଁ ସଜାଇ ଦେଲା। ସୀତା ପାଖରେ କାମଦାମ କରୁଥାଏ। କୁଣିଆ ଚର୍ଚ୍ଚା ପାଇଁ ରମଣୀକୁ ସେ ସାହାଯ୍ୟ କରୁଥାଏ। ବରଘର ଖୁବ୍ ଧନୀ ଲୋକ। କନ୍ୟା ଦେଖା ସରିଲା। ଭାବୀ ଦାମାଦ ବସିଥିବା ସମୟତକ ସୀତାଙ୍କୁ ଚାହିଁ ଦେଖୁଥିଲେ। ତା ପରେ ରମଣୀକୁ ପଚାରିଲେ ବୁଝିଲେ ସୀତା ତାଙ୍କର ସାବତ ଝିଅ। ସୀତାର ସୌନ୍ଦର୍ଯ୍ୟ, ତାର ଚାଲିଚଳନ ଓ ଆଚାର ବ୍ୟବହାରରେ ସେ ଅତ୍ୟନ୍ତ ମୁଗ୍ଧ ହୋଇ ଏକ ଅଯାଚିତ ପ୍ରସ୍ତାବ ଦେଲେ ଓ ସେଥିପାଇଁ ଜିଦ୍ ଧରି ସେ ବସିଲେ। ସେ କହିଲେ, ବିବାହ ଯଦି କରିବି ତ ସୀତାଙ୍କୁ ହିଁ କରିବି। ସୀତା ବିଷୟରେ ରମଣୀ ଅନେକ ଖରାପ କଥା ମିଛରେ କହିଲା। ତଥାପି ଭାବୀ ଦାମାଦ ନିଜ କଥାରୁ ଆଦୌ ଟଳିଲେ ନାହିଁ। ବାଧ୍ୟ ହୋଇ ରମଣୀ କହିଲା, ଆଚ୍ଛା, ଆମେ ଭାବିଚିନ୍ତି ଖବର ପଠାଇବୁ। ବରପକ୍ଷ ଲୋକମାନେ ଚାଲିଯିବା ପରେ ରମଣୀ ଖାଲି ଈର୍ଷାରେ ଜଳିଉଠି ଗର୍ଜନ କରି କହିଲା, ଯେତେବେଳ ପର୍ଯ୍ୟନ୍ତ ଏହି ସୀତା ଅଲକ୍ଷଣୀ ଏଠାରେ ଥିବ, ସେ ପର୍ଯ୍ୟନ୍ତ ମୋ ଝିଅର ବିବାହ କେବେ ବି ହୋଇପାରିବ ନାହିଁ। ବେଶ୍ ଗୋଟିଏ ସୁନ୍ଦରୀ ହୋଇଛି। ରହିଥା, ଆଜି ରାତିରେ ଗରମ ତେଲ ତା ମୁହଁ ଉପରେ ଢାଳିଦେବି ଯେ ଅସୁନ୍ଦର ହୋଇଯିବ। ଗୀତା ଖୁସି ହୋଇ କହିଲା, ମା, ତୁମେ ସେପରି କଲେ ମୁଁ ଦିଦିଠାରୁ ବେଶୀ ସୁନ୍ଦର ହୋଇଉଠିବି। ସୀତା ଏକଥା ଶୁଣି ଭୟରେ ଖାଲି ଥରିଲା। ବେଶୀ ରାତି ହେବାରୁ ସେ ସେହି ଘର ଛାଡ଼ି ବଣକୁ ପଳାଇଲା। ଚାଲି ଚାଲି ଯେତେବେଳେ ସେ ଥକିପଡ଼ିଲା, ସେ ଏକ ବୃକ୍ଷ ତଳେ ଯାଇ ବିଶ୍ରାମ କଲା। ବସୁ ବସୁ ସେଠାରେ ସେ ଶୋଇ ବି ପଡ଼ିଲା। ସକାଳୁ ଉଠି ସେ ଦେଖେ ତ ଜଣେ ବିକୃତ ଲୋକ ତାଙ୍କୁ ଜଗି ରହିଛି। ସୀତା ଉଠିବାରୁ ସେ ତାକୁ କହିଲା, ହେ ସୁନ୍ଦରୀ ବାଳିକା, ତୁମେ ରାତିରେ ଏହି ଘନ ଅରଣ୍ୟରେ କ'ଣ କରୁଥିଲ? ଏହି ଭୟଙ୍କର ସ୍ଥାନରେ ନିର୍ଭୟରେ କିପରି ବା ଶୋଇଗଲ? ତୁମ ଉପରକୁ ଏକ ବ୍ୟାଘ୍ର ଲମ୍ଫ ଦେବା ଅବସ୍ଥାରେ ମୁଁ ସେ ବ୍ୟାଘ୍ରକୁ ଏଠାରୁ ତଡ଼ି ତୁମର ଜୀବନ ବଞ୍ଚାଇଛି। ପୁଣି ଅଧିକ ବିପଦ ପଡ଼ିବ ଭୟରେ ମୁଁ ତୁମକୁ ସେତେବେଳଠାରୁ ଏଠାରେ ଜଗି ବସିଛି। ସୀତା ସେହି ଲୋକଟିର କଥା ଶୁଣି ଭୀଷଣ ଆଶ୍ଚର୍ଯ୍ୟ ହେଲା ଓ ତାର ଜୀବନ ରକ୍ଷା କରିଥିବାରୁ ସେ ତାଙ୍କୁ କୃତଜ୍ଞତା ଜଣାଇଲେ। ଲୋକଟି କହିଲା, ଶୁଣ, ତୁମକୁ ବାଘ କବଳରୁ ରକ୍ଷା କରିବା ପରେ ମୁଁ ତୁମକୁ ଜଗିଛି ଖାଲିରେ ନୁହେଁ। ମୋର ମଧ୍ୟ ସେଥିରେ କିଛି ଉଦ୍ଦେଶ୍ୟ ଅଛି। ତୁମ ରୂପ ଉପରେ ମୋହିତ ହୋଇ ମୁଁ ତୁମକୁ ବିବାହ କରିବାକୁ ଚାହେଁ। ସୀତା ପୁଣି ମହା ଅଡ଼ୁଆରେ ପଡ଼ିଲା। ମନରେ ସାହସ କରି ସେ କହିଲା, ମୁଁ ଅବଶ୍ୟ ତୁମକୁ ବିବାହ କରନ୍ତି। କିନ୍ତୁ ତୁମେ କ'ଣ ଜାଣିଛ କି ମୁଁ ଏ ଜଙ୍ଗଲକୁ ଆସିଛି କାହିଁକି? ମୋର ବିବାହ ଜଣେ ରାକ୍ଷସ ସହିତ ହେବ ବୋଲି ମୋର ଜାତକରେ ଅଛି।
ଲୋକଟି ଗର୍ବ କରି କହିଲା, "ଓହୋ, ଏବେ ଏଇ କଥା! ସେ ରାକ୍ଷସ ମୋର ସାମନାକୁ ଆସୁ ତ, ଏଇ ତରବାରୀରେ ତାକୁ ମୁଁ ଟିକି ଟିକି କରି କାଟି ପକାଇବି। ଆଉ ତା' ପରେ ଯାଇ ତୁମକୁ ମୁଁ ବିଭା ହେବି। ଠିକ୍ ସେତିକିବେଳେ କାହୁଁ ଏକ ସତ ରାକ୍ଷସ ଆସି ସେଠାରେ ହାଜର ହେଲା। ତାକୁ ଦେଖିବା ମାତ୍ରେ ସୀତା ଚିତ୍କାର କରି ହଠାତ୍ ବେହୋସ ହୋଇଗଲା। ଲୋକଟା ରାକ୍ଷସକୁ ଚାହିଁ କହିଲା, "ଛି! ମୁଁ କ'ଣ ଏତେ ଭୀରୁ ଯେ ଜଣେ ରାକ୍ଷସ ସହିତ ଲଢ଼ିବି? " ଏତିକି କହିଦେଇ ରାକ୍ଷସ କିଛି କହିବା ପୂର୍ବରୁ ସେ ନିଜର ପ୍ରାଣ ନେଇ ସେଠାରୁ କୁଆଡ଼େ ଦୌଡ଼ି ପଳାଇଲା। ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।